କାହା ସହ କରିଥିଲେ ଚାଟ୍? ସ୍କ୍ରିନଶଟ୍ ଭାଇରାଲ ପରେ ଚର୍ଚ୍ଚା ଜୋର। ବିବାହ ସ୍ଥଗିତ ସହ ରହିଛି କି କିଛି ସମ୍ପର୍କ? କିଏ ସେହି ମେରୀ ଡି'କୋଷ୍ଟା? କ୍ରିକେଟର ସ୍ମୃତି ମନ୍ଧାନା ଏବଂ ମ୍ୟୁଜିକ କମ୍ପୋଜର ପଲାଶ ମୁଛାଲ ହାତଗଣ୍ଠି ପଡ଼ିବାକୁ ନେଇ ଯେତିକି ଚର୍ଚ୍ଚାରେ ଥିଲେ, ବିବାହ ସ୍ଥଗିତକୁ ନେଇ ମଧ୍ୟ ସେତିକି ଚର୍ଚ୍ଚାରେ। ଆଉ ଏବେ ପଲାଶଙ୍କର ଜଣେ ଲେଡିଙ୍କ ସହ ପର୍ସନାଲ ଚାଟ୍ ଭାଇରାଲ ଚର୍ଚ୍ଚାକୁ ଯୋଗାଇଛି ଖୋରାକ। ଏହି ଚାଟ୍ ପଲାଶ ଏବଂ ମେରୀ ଡି'କୋଷ୍ଟାଙ୍କ ମଧ୍ୟରେ ଥିଲା। ଚାଟ୍ ପଢି ଯାହା ଜଣାପଡ଼ିଛି ଯେ ପଲାଶ ମେରୀ ଡି'କୋଷ୍ଟାଙ୍କ ସହିତ ଫ୍ଲର୍ଟ କରୁଛନ୍ତି। ସବୁଠି ଏହି ଆଲୋଚନା ହେଉଥିବାବେଳେ ସ୍ମୃତି ଏବଂ ପଲାଶଙ୍କ ବିବାହ ସ୍ଥଗିତ ରହିବାର କାରଣ ମେରୀ ଡି'କୋଷ୍ଟା ବୋଲି କୁହାଯାଉଛି। ଏହି ବିବାଦ ମଧ୍ୟରେ ଜାଣନ୍ତୁ ମେରୀ ଡି'କୋଷ୍ଟା କିଏ, ମେରୀ ଏବଂ ପଲାଶଙ୍କ ମଧ୍ୟରେ ସମ୍ପର୍କ କ'ଣ? ମେରୀ ଡି'କୋଷ୍ଟା ଜଣେ କୋରିଓଗ୍ରାଫର। ତାଙ୍କୁ ସ୍ମୃତି ମନ୍ଧାନା ଏବଂ ପଲାଶ ମୁଛାଲଙ୍କ ବିବାହ ପୂର୍ବରୁ ଏକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ମେରୀ ଓ ପଲାଶଙ୍କ ଇନଷ୍ଟାଗ୍ରାମ ଚାଟ୍ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବା ପରେ ମେରୀଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ମେ 2025 ତାରିଖରେ କରାଯାଇଥିବା ମେସେଜଗୁଡ଼ିକରେ ପଲାଶ ମେରୀଙ୍କୁ ସୁଇମିଂ କରିବାକୁ ନିମନ୍ତ୍ରଣ ଦେଉଛନ୍ତି। ଆହୁରି ମଧ୍ୟ ଚାଟ୍ରେ ମେରୀ ପଲାଶଙ୍କୁ ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ପଚାରୁଛନ୍ତି। ହେଲେ ପଲାଶ ଏହାକୁ ଏଡ଼ାଇ ଦେଉଥିବା ଜଣାପଡ଼ିଛି। ଏସବୁ ସତ୍ତ୍ୱେ ବି ପଲାଶ ମହିଳାଙ୍କୁ ଦେଖା କରିବାକୁ ପ୍ରବର୍ତ୍ତାଉଥିବା ଜଣାପଡ଼ିଛି। ପଲାଶ ମେରୀଙ୍କୁ କହୁଥିବା ଦେଖାଯାଇଛି ଯେ ତାଙ୍କର ଏବଂ ସ୍ମୃତିଙ୍କର ସମ୍ପର୍କ ଲଙ୍ଗ ଡିଷ୍ଟାନ୍ସ। ଭାଇରାଲ ଚାଟ୍ ସମ୍ପର୍କରେ ପଲାଶ, ସ୍ମୃତି କିମ୍ବା ସେମାନଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିବୃତି ଜାରି କରାଯାଇନାହିଁ। ଚାଟ୍ ପ୍ରଥମେ ସେୟାର ହୋଇଥିବା ସାଇଟ୍କୁ ଡିଆକ୍ଟିଭେଟ୍ କରାଯାଇଛି। ଏହି ଘଟଣା ପରେ ସ୍ମୃତି ତାଙ୍କ ବିବାହ ପୂର୍ବର ସମସ୍ତ ରିଚୁଆଲ୍ସର ଫଟୋ ଓ ଭିଡିଓ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ସ୍ମୃତି ଏବଂ ପଲାଶ ନଭେମ୍ବର 23 ତାରିଖରେ ବିବାହ କରିଥାନ୍ତେ। ଗଣମାଧ୍ୟମକୁ ଦିଆଯାଇଥିବା ସୂଚନା ଆଧାରରେ ସ୍ମୃତିଙ୍କ ବାପା ଅସୁସ୍ଥ ହେବା କାରଣରୁ ବିବାହକୁ ସ୍ଥଗିତ ରଖାଯାଇଥିଲା। ସ୍ମୃତିଙ୍କ ବାପାଙ୍କୁ ଏବେ ହସ୍ପିଟାଲରୁ ଡିସଚାର୍ଜ ଦିଆଯାଇଛି। ତଥାପି ବିବାହ ତାରିଖ ସମ୍ପର୍କରେ କୌଣସି ଅପଡେଟ୍ ମିଳିନାହିଁ। ଅନ୍ୟପଟେ ପଲାଶ ମଧ୍ୟ ଭାଇରାଲ ସଂକ୍ରମଣ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏସବୁ ଭିତରେ ସ୍ମୃତି ମନ୍ଧାନା ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ବିବାହ ପୂର୍ବ ରିଚୁଆଲ୍ସର ସମସ୍ତ ଫଟୋ ହଟାଇବାକୁ ୟୁଜର ଭିନ୍ନ ନଜରରେ ଦେଖିଛନ୍ତି। କିଏ କହିଛନ୍ତି ବାପାଙ୍କ ଦେହ ଖରାପ ଥିଲା, ତେବେ ବାହାଘର ଫଟୋ ଡିଲିଟ୍ କାହିଁ କଲେ? ଅନ୍ୟ କିଛି ବାହାଘର ପୋଷ୍ଟପୋଣ୍ଡର କାରଣ ପଲାଶ ତାଙ୍କ ସହ ଚିଟ୍ କରୁଛନ୍ତି ବୋଲି କହିଛନ୍ତି। ତେବେ ଉଭୟଙ୍କର ସତରେ ସାହାନାଇ ବାଜିବ ନା ଏଇଠୁ ସମ୍ପର୍କ ଭାଙ୍ଗିଲା, ତାହା ତ ଆଗକୁ ସ୍ପଷ୍ଟ ହେବ। Bureau report, Pramey News 7 Digital.